କାଳିଆ ବାରିକ।
କୋଉଠୁ ଆସିଛନ୍ତି?
ତାଳଚେର ସର୍ଦ୍ଦାପୁର। ତାଳଚେର ସର୍ଦ୍ଦାପୁର।
କ'ଣ ଦେହ ଖରାପ ଅଛି?
ଦେହ ଖରାପ ଥିଲା, ବହୁତ ଖରାପ ଥିଲା ଆଜ୍ଞା, ଆପଣ ବିଶ୍ୱାସ କରିବେନି। ବହୁତ ଷ୍ଟୋନ୍ ଅପରେସନ୍ ମୁଁ ହେଇକିନା ଆସିଛି। ମୋ ପାଖରେ ପଇସା ବି ନଥିଲା। ମୁଁ ଏଇ କାଳିଆ ଟିକେ ଆଇଥିଲି ରହିବା ପାଇଁ, ଲାଷ୍ଟ ଦର୍ଶନ କଟକ ଟେଷ୍ଟ କରିବା ପାଇଁ ଆଜ୍ଞା SCB ମେଡ଼ିକାଲରେ ଆଇଥିଲି। ଟେଷ୍ଟ କରେଇକିନା ଲାଷ୍ଟ ଅମର ଗେଷ୍ଟ ହାଉସ୍ରେ ଆଇଲି, ରହିଲି। ଗୋଟେ ପାଖରେ ଟଙ୍କାଟେ ବି ପଇସା ନଥିଲା ଆଜ୍ଞା। ଅପରେସନ୍ ପାଇଁ 35,000 ଟଙ୍କା ପପୁଲାର ନର୍ସିଂ ହୋମ୍ କଟକ। କାଳିଆ ଟିକେ ଲାଷ୍ଟ ଅମର ଗେଷ୍ଟ ହାଉସ୍ରେ ରହିଥିଲି। କାଳିଆକୁ ଏଇଠି ଜୁହାର କଲି, ତୋତେ ଦର୍ଶନ କରିନା ପ୍ରଭୁ, ମୋ ଜମି ବିକିବି ନହେଲେ ଅପରେସନ୍ କେମିତି କରିବି? ସେ ଯେମିତି ଗୋଟେ ଦୂତ ହେଇକିନା ପ୍ରଭୁ ପହଞ୍ଚେଇଲେ ମୋଡ଼ିକି। କାଳିଆ ଠାକୁର ଅପରେସନ୍ ହେଇନା ଆଜି ଠିକ ଭଲରେ ଅଛି। ଏଇଠି ଦର୍ଶନ କରି ସିଂହଦ୍ୱାରରେ ଯାଇଥିଲି ପ୍ରଭୁ, ଏଇ ଜଗା ବଳିଆରେ କେତେଥର ବି ମୁଁ ରହିଛି।
ବର୍ତ୍ତମାନ ଶରୀର କ'ଣ ପୁରା ସମ୍ପୂର୍ଣ୍ଣ ସୁସ୍ଥ?
ବହୁତ ଭଲ ଅଛି ଆଜ୍ଞା। ବାହାଘର ହେଇ ମୋର ପୁଅଟିଏ ବି ହେଇଛି। ନିଜେ ଦୋକାନଟିଏ କରିଛି, ସେଲୁନଟିଏ ତାଳଚେରରେ ଆଜ୍ଞା। କାଳିଆ ଦୁଇ ଦୟାରୁ।
ଯେତେବେଳେ ସେଇ ଦିନଠୁ ଆପଣ କାଳିଆ
ଏଇ ଦିନଠୁ ଜାଣିଲି ଆଜ୍ଞା। ଅମର ଗେଷ୍ଟ ହାଉସରେ 170 ଟଙ୍କା ଦେଇ ଲଜ ଭଡ଼ା ଏଇଠି ରହିଛି ଜଗା ବଳିଆରେ। ଏଇ ବାବା ଜଣେ ଅଛନ୍ତି ଏଇଠି, ସେ ଚିହ୍ନିଛନ୍ତି ମୋତେ। 170 ଟଙ୍କାରେ ମୋ ସେ ଆଜି ଆଜ୍ଞା ବାରିଗେଟ ଫାରିଗେଟ ସବୁ ହେଲା, ମୁଁ କିଛି ନାହିଁ। ଓହ୍ଲେଇକିନା ସିଧା ହେଇବି, ସିଧା କାଳିଆକୁ ଯାଇକିନା ଦର୍ଶନ କରିବି। ଏଇଟା କିଛି ନଥିଲା ସିଧା।
କେତେ ବର୍ଷ ହେଲା ଏମିତି ଆସୁଛନ୍ତି କ୍ଷେତ୍ରକୁ କାଳିଆର ଦର୍ଶନ?
ବହୁତ ଦିନ ଆଜ୍ଞା ହେଇଗଲା, 2007 ମସିହାରେ ଆଉଛି। ମୁଁ ପଢୁଥିଲି ନବମ, ଏଇ ଦିନଠୁ ଆଉଛି ଆଜ୍ଞା। ଘରେ ପାଟି କରନ୍ତି, ହେଲେ ବି ମୁଁ ଆସେ ଭାରି। ଘରୁ ପଇସା ଚୋରି କରିକିନା ଧରିକିନା ଆସି ଭାରି କାଇ କାଳିଆଡ଼ି। ମୁଁ କିନ୍ତୁ ଜାଣିନଥିଲି ପ୍ରଭୁ। ମୋ ଅପରେସନ ପରଦିନଠୁ ଯେତେବେଳେ ଆମର ଗେଷ୍ଟ ହାଉସରେ ରହିଲି, ପ୍ରଭୁ ଡାକିଲି, କହିଲି ପ୍ରଭୁ ତମ ଇଚ୍ଛା, ଯଦି ମୋ ଷ୍ଟୋନ୍ ଅପରେସନ ହେଇପାରିବ ନ ହେଇପାରିବ ମୁଁ କହିପାରିବିନି। ମୋଟେ ପଇସା ନଥିଲା କିଛି, ମୋ ଜମି ବିକିବି ନହେଲେ ଲାଷ୍ଟରେ। ମୋ ଭାଇ ଜଣେ, ସେ ଆଜ୍ଞା ବହୁତ ମଦ ପିଅନ୍ତି, ସେ ବହୁତ, ସେ ତାଙ୍କୁ ଏତ ପଇସା ସେ ଆଉ ଦେଇପାରିବେନି। ଲାଷ୍ଟରେ ଜମି ବିକିବି, କିନ୍ତୁ ଭଗବାନଙ୍କ ଦୟାରୁ ସେ ଯେମିତି ଦୂତ ଭଳିଆ, ଜଗନ୍ନାଥ ଭଳିଆ ପ୍ରଭୁ ସେ ପଠେଇଲେ ପିଲା 30,000 ଦେଲା, ବଣଜା ଲାଗିବ ଜଣେ।
ଯେମିତି ହଉ ମହାପ୍ରଭୁଙ୍କର କୃପା ଆଶୀର୍ବାଦରୁ ସେ ଆପଣଙ୍କର ଅପରେସନ ହେଇଗଲା। ତାପରେଠୁ ଜଗନ୍ନାଥଙ୍କୁ ଆପଣ ବିଶ୍ୱାସ କରି ଯାଇଛନ୍ତି ଏବଂ
ଆଜ୍ଞା ବହୁତ ବିଶ୍ୱାସ। ମୁଁ ଆଗରୁ ଏଇଟା ରୁହେ, ହେଲେ ଏଇ ଝରକା ଖୋଲିଦେବି।
ନିଶ୍ଚିତ ଭାବରେ, ହଁ।
ଦର୍ଶନ କରେ ଆଜ୍ଞା।
ଯାହା ହଉ, କାଳିଆ ପ୍ରତି ଭାବ ଥାଉ, ଅତୁଟ ଥାଉ। କାଳିଆ ସର୍ବଦା ଏମିତି ଆପଣଙ୍କୁ କୃପା ଦୃଷ୍ଟିରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।